ଜଗତଙ୍କର ମଙ୍ଗଳ କାମ କରି ସର୍ବରିଷ୍ଟ ଖଣ୍ଡନ କରି ଆଗନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହଁ ହଁ ହଁ
ହୃଦୟରେ ହରିଭକ୍ତି ଜାଗରିତ କରି ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମହାପ୍ରଭୁ ତାଙ୍କୁ ବିଶାସ ବର୍ଷା ଔଷଦାନ ଦିଅନ୍ତୁ।
ହଁ ହଁ
ସର୍ବେ ବୋଲ।
ଆନନ୍ଦ ଏକବାର ହରି ବୋଲ।
କଣ କହିଲେ କିରେ?
କଣ କହିଲେ ରେ ବାପା? ଓ।
ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ। ସନ୍ଧିନୀ ଶକ୍ତିରୁ ଗୋଟିଏ କନ୍ୟା ତିଆରି, ସମ୍ବୋଧିନୀ ଶକ୍ତିରୁ ଗୋଟିଏ କନ୍ୟା, ଆହ୍ଲାଦିନୀ ଶକ୍ତିରୁ ଗୋଟିଏ କନ୍ୟା।
ଏ ହେ। ହେଲା ହେଲା, ଦୁଇ। ହଁ ହଁ।
ତିନିଟା ଝିଅକୁ ଜୀବଦାନ ଦେଇଦେଲେ।
ହେଲା ହେଲା।
କହିଲେ, ତିନିଟା ଝିଅକୁ ତୁ ନେଇକି ପଳା।
ଏ ବିନ୍ଧ, ନେ ନେ ନେ।
ଏ? ବିନ୍ଧ କହିଲା, ମା, ଗୋଟେ ଝିଅ ମାଗୁ ମାଗୁ ତିନିଟା ଦେଲାଣୁ।
ଆହା, ତ ଭାଗ୍ୟରେ ଅଛି।
ଆରେ ହେ, ତିନିଟା ଝିଅ କାହିଁକି ନବୁ?
ହଁ ହଁ ହଁ।
ତୁ ଯୋଉ ଝିଅ ମାଗିଲୁ କାହିଁକି ମାଗିଲୁ?
ଏ।
କହିଲେ, ମା, ସଂସାର ଭିତରେ ଯିଏ ସବୁ ଦେବତା ମାନଙ୍କଠୁ ବଡ, ସେଇ ଦେବଙ୍କୁ ମୁଁ ସେ କନ୍ୟା ଟିକେ ଦାନ କରିଥାନ୍ତି।
ମୁଁ ଅପମାନ। ହଁ ହଁ ହେଲା, ଶିବଙ୍କଠୁ ବଡ, ହେଲା ହେଲା।
ନା ନେ। ସଂସାର ଭିତରେ ଯିଏ ସବୁ ଦେବତାଙ୍କଠୁ ବଡ, ଇଏ ତିନିଟା ଯାକି ଝିଅକୁ ତୁ ନିଏ।
ବଡ, ହଁ ହଁ
ସିଏ ଗୋଟିଏ ଜୋଇଁକି ଇଏ ତିନିଟା କି ଝିଅ ପ୍ରାପ୍ତି ହେବାରେ। ଇଏ ଆଜ୍ଞା ତିନିଟା ଯାକ ଝିଅକୁ ନେଇକି ପଳେଇଲା।
ଆହା।
ବନ୍ଧ୍ୟା ବାଳିକି ଦେଲା।
ହେଲା।
କହିଲା, ତୋ କୋଳ ତ ସନ୍ତାନ ସନ୍ତତି ନଥିଲେ ବୋଲି ମନ ଉଣା କରିଥିଲୁ, ଇଏ ଦେଖେ ତିନିଟା ଝିଅ ମୁଁ ଆଣିଛି।
ଆଣିକି ତାଙ୍କୁ କ୍ଷୀର ଦେଇକି ପାଳେ।
ହେ।
ହଁ ହଁ।
ର ର।
ହେଲା।
ଅତି ଆନନ୍ଦ ହେଇଗଲା ସନ୍ଧ୍ୟା ବାଳି।
ଆହା।
ତିନି ତିନିଟା ଝିଅ ମୋର।
ଏ।
ଯେତେବେଳେ ପାଳିଲା, ପୁରାଣ ଜଗତ ଭିତରେ ଯିଏ ଖଳନାୟକ, ଇଏ କଥା ଜାଣିପାରିଲେ।
ହେଲା। ଉଆ ଉଆ। ଜାଣିଲେ ଜାଣିଲେ ଜାଣିଲେ।
ମଉସା, ପୁରାଣ ଜଗତରେ ଖଳନାୟକ କିଏ କିରେ?
ଓଲଲ। ଦୈତାରୀ ପଣ୍ଡା।
ହେଲା, ଦୈତାରୀ ପଣ୍ଡା।
ଏ ନୁହଁ।
ଏଠି କଣ ଛେଟର କରୁଛୁ?
ଆଉ?
ପୁରାଣ ଜଗତରେ ଖଳନାୟକ କିଏ?
ରାୟମନ ପଟ୍ଟନାୟକ।
ପୁଣି ଚଳଚିତ୍ର ଜଗତକୁ ଗଲାଣି।
ହଁ,
ଦେଖ, ପୁରାଣର ଖଳନାୟକ କିଏ?
କିଏ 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 କିଏ?
ରେ ନଟା କୁଟା ମୁକୁଟା କୁଟା ଲଗାଇବା ପାଇଁ ହେ,
ଏଇ।
କହିଲା, କଂସ ନିକଟେ ମିଳିଲେ ବ୍ରହ୍ମାଙ୍କ ତନଇ।
ବ୍ରହ୍ମାଙ୍କ ତନଇ ତନଇ, ବ୍ରହ୍ମାଙ୍କ ତନଇ, ବ୍ରହ୍ମାଙ୍କ ତନଇ ତନଇ, ବ୍ରହ୍ମାଙ୍କ ତନଇ।
ଆହା, ନଟା କୁଟ ମୁକୁଟ କୁଟ ଲଗାଇବା ପାଇଁ ହେ, କଂସ ନିକଟେ ମିଳିଲେ ବ୍ରହ୍ମାଙ୍କ ତନଇ।
ବ୍ରହ୍ମାଙ୍କ ତନଇ ତନୟେ, ବ୍ରହ୍ମାଙ୍କ ତନୟେ, ବ୍ରହ୍ମାଙ୍କ ତନଇ ତନୟେ, ବ୍ରହ୍ମାଙ୍କ ତନୟେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ।
ହଁ।
ବ୍ରହ୍ମାଙ୍କ ପୁଅ ନାରଦ।
ନାରଦ।
ନଟକୁଟ ମୁକୁଟ କୁଟ ଲଗେଇବା ପାଇଁ ବ୍ରହ୍ମାଙ୍କ ପୁଅ ନାରଦ ଯାଇକି ପହଞ୍ଚିଗଲେ।
ଆହା। ହେଇ। କଂସ ନିକଟରେ ପହଞ୍ଚିଲେ।
କଂସ ନିକଟରେ ପହଞ୍ଚିଲେ।
ଆହା।
ଏକ।
ହଁ, ଡାକିଲେ।
ଡାକିଲେ।
ହଁ।
କଂସ, ଏ କଂସ!
କିଏ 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 ବେ?
କଂସ!
କିଏ ଡାକୁଛି?
ରା!
ମୋ ଦୁଆରେ ବୋବଉଛି।
ତୋ କାଳ ପୁରିଲା ରେ କଂସ।
ମୋ କାଳ ପୁରିବ? ମୋ କାଳ ପୁରେଇବ କିଏ?
କଂସ କହିଲା, କିଏ କିରେ ଏମିତି ଗୋଟେ ଚିତ୍କାର କରୁଛି?
ଆହା, ସକାଳୁ ସକାଳୁ।
ଦେଖିଲା ବ୍ରହ୍ମାଙ୍କ ପୁଅ ନାରଦ।
ଏ ହେ ହେ।
କହିଲା, ଦେବର୍ଷି, କଣ ସକାଳୁ ହଉଛି?
କଣ କାଇଁ ଡାକିଲ?
କତ କାଳ ପୁରି ଗଲା ରେ କଂସ।
ହେ ମହର୍ଷି!
କାଇଁ ରାଗୁଛୁ?
ସକାଳୁ ସକାଳୁ ଟିକେ କଣ ଭାଙ୍ଗ ଅଧିକ ହେଇଛି କି?
ମାନେ?
ଟିକେ ପକେଇ ଦେଇଛ ସକାଳୁ।
ଏକ!
ଆହା।
ମୋ କାଳ କିଏ ପୁରେଇବ?
ପୁରେଇବ କିଏ?
ମୁଁ ହଉଛି କଂସାସୁର।
ହେଇ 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 ହେଇ।
ଯା ନା ଶୁଣିଲେ ଦେବତା ମାନେ ଭୟରେ ଥରନ୍ତି।
ଆହା। ଡୁଡୁମ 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 ଡୁଡୁମ।
ମୁଁ ହଉଛି ସେଇ କଂସ।
ହେ ହେ ହେ।
କହିଲେ, ଏତେ ଗର୍ବ କାଇଁ କରୁଛୁ କି ରେ?
ତୋ ଗର୍ଭ।